ହରେ କୃଷ୍ଣ। ସେ ଭକ୍ତ ଅତି ସୁନ୍ଦର ଭାବେ ଆମେ ଖୁବ ସୁନ୍ଦର କଥା ଟିକେ କହିବୁ। ଆଉ ଗ୍ରନ୍ଥରାଜ ଶ୍ରୀମଦ ଭାଗବତମର ଅତି ସୁନ୍ଦର ଭାବରେ ମଣିଷ ଜୀବନଟିଏ ପ୍ରଭୁ ଆମକୁ ଦେଇଛନ୍ତି। ଆଉ ସେଇଥିରେ ଯଦି ଆମେ ନା କୃଷ୍ଣ ପ୍ରାପ୍ତି ଯଦି ନ ହେଇପାରିବା, ତାହେଲେ ଆମ ଜୀବନ ବେକାର। ଯଦି କୃଷ୍ଣକୁ ଭଜନ ଯଦି ନ କରିବ, ଏ ସଂସାର ସେ ବଞ୍ଚିବ ବା କ'ଣ ପାଇଁ? କି ଅଭିପ୍ରାୟ, କ'ଣ ପାଇଁ ବଞ୍ଚିବ? ସଂସାର କରିବ, ସଂସାର ବି ଭଗବାନଙ୍କର ଲୀଳା, ଗୋବିନ୍ଦଙ୍କର ଲୀଳା ବି ସଂସାର। କିନ୍ତୁ ସଂସାର କରିକିରି ଶାସ୍ତ୍ର ଅନୁଯାୟୀ, ସାଧୁଙ୍କ ନିର୍ଦ୍ଦେଶ ଅନୁଯାୟୀ ଯଦି ସଂସାର କରିବ, ତାହେଲେ ସୁନ୍ଦର ସଂସାରଟିଏ ହେବ, ନହେଲେ ସଂସାର ବଦଳରେ ସୁନ୍ଦର ଭୂତଟିଏ ହେଇଯିବ। ଆମେ ବର୍ତ୍ତମାନ ସଂସାର ଯେଉଁ ବିଧିବିଧାନ ସବୁ ଚାଲିଛନ୍ତି, ଏସବୁ ସଂସାରର ବିଧିବିଧାନ ଏସବୁ ଶାସ୍ତ୍ର ମତରେ ନୁହେଁ, ଏସବୁ ଶାସ୍ତ୍ର ସମ୍ବନ୍ଧୀୟ ନୁହେଁ, ମୁନି ଋଷିମାନଙ୍କର ସମ୍ବନ୍ଧୀୟ, ମୁନି ଋଷିମାନଙ୍କର ନିର୍ଦ୍ଦେଶରେ ନୁହେଁ। ଆଗରୁ ସଂସାର କରୁଥିଲେ ଯେତେବେଳେ, ରାଜା ଦଶରଥଙ୍କୁ ନିଅନ୍ତୁ କି ବି ନନ୍ଦ ବାବାକୁ ନିଅନ୍ତୁ, ଯେତେ ସବୁ ରାଜା ରାଜୁଡ଼ାମାନେ ସବୁ ସଂସାର କରୁଥିଲେ, ସେସବୁ ସାଧୁମାନଙ୍କର ନିର୍ଦ୍ଦେଶ କ୍ରମେ କରୁଥିଲେ। ପୁତ୍ର ସନ୍ତାନ ପ୍ରାପ୍ତି କରାଉଥିଲେ ବା ପୁତ୍ର ସନ୍ତାନଙ୍କର ଯାହା ବି କରନ୍ତୁ, ବିବାହ, ବୈବାହିକ ଜୀବନ ସବୁ ସଂସାର ନୀତି ନିୟମ ହିସାବରେ ଶାସ୍ତ୍ରକୁ ନେଇକି କରୁଥିଲେ। ମଣିଷ ଜୀବନ ହେଇକରି ଲାଭ ବା କ'ଣ ଏ ସଂସାରରେ? ଯଦି ଆମେ କୃଷ୍ଣଙ୍କୁ ଭଜନ ନ କରିବା, ଗୋବିନ୍ଦଙ୍କୁ ଭଜନ ନ କରିବା, ଜଣେ ସଂସାର କଥା କଥିତ କ'ଣ ପାଇଁ ବଞ୍ଚିବ? ତାର କାରଣ କ'ଣ ଏଠି ବଞ୍ଚିବ? କ'ଣ ପିଲା ଛୁଆ କରିବା ପାଇଁ ବା ସଂସାର କରିବା ପାଇଁ? ସଂସାର କ'ଣ କୁକୁର କରୁନି କି? ସଂସାର କ'ଣ ଛେଳି କରୁନି କି? ଜଙ୍ଗଲରେ ବାଘ ତ ସଂସାର କରୁଛି, ଆମେ ବାକି ସଂସାର କରିପାରିବା? ଥରକେ ପାଞ୍ଚ ପାଞ୍ଚଟା ସନ୍ତାନ ଜନ୍ମ କରୁଛନ୍ତି ଛେଳି, ଆମେ କି ସଂସାର କରିପାରିବା? ଯଦି ଆମେ କେବଳ ମଣିଷ ଜୀବନ କେବଳ ଭଗବାନଙ୍କୁ ଭଜନ, ଗୋବିନ୍ଦଙ୍କୁ ଜାଣିବା ପାଇଁ, ଜାଣିକିରି ତାଙ୍କୁ ଭଜନ କରିବା ପାଇଁ। କିଛି ଲୋକ ଅଛନ୍ତି ଜାଣୁଛନ୍ତି ପ୍ରଭୁଙ୍କୁ, କିନ୍ତୁ ଭଜନ କରୁନାହାନ୍ତି। କିଛି ଲୋକ ଅଛନ୍ତି ପ୍ରଭୁଙ୍କୁ ଜାଣିନାହାନ୍ତି, ଭଜନ କରୁଛନ୍ତି, ନିଶ୍ଚିତ କଲ୍ୟାଣ ହେବ। ଆଉ କିଛି ଲୋକ ଅଛନ୍ତି ସବୁ ଜାଣିକିରି ଜ୍ଞାନ ଥାଇକି ଲୋକକୁ ବାଣ୍ଟିବେ, କିନ୍ତୁ ନିଜେ ଅଭକ୍ଷଣ ଭକ୍ଷଣ କରିବେ, ଅକର୍ମ କର୍ମ କରିବେ, ଶାସ୍ତ୍ର ନିନ୍ଦା କରିବେ। ଏସବୁ ସେ ଦ୍ୱାରା କୌଣସି କିଛି କଲ୍ୟାଣ ନା ନିଜର କଲ୍ୟାଣ ହେଇପାରିବ, ନା ଯେଉଁମାନଙ୍କୁ ଉପଦେଶ ଦେଉଛନ୍ତି ତାଙ୍କର କଲ୍ୟାଣ ହେଇପାରିବ, ନା ପରିବାର କଲ୍ୟାଣ ହେବ, ନା ଜଗତର କଲ୍ୟାଣ ହେଇପାରିବ, କିଛି ହେବନି। ସେଥିପାଇଁ ସର୍ଜନ ଅତି ସୁନ୍ଦର ଭାବରେ ଆଜି ଯେ ଏତେ ସୁନ୍ଦର ଦେବ ଦୁର୍ଲଭ ଶରୀର ଦେଇଛନ୍ତି ପ୍ରଭୁ, କ'ଣ ନ ଦେଇଛନ୍ତି? 20ଟା ଆଙ୍ଗୁଠି, 32ଟା ଦାନ୍ତ, ଯୋଡ଼େ ହାତ, ଯୋଡ଼େ ଚକ୍ଷୁ, ଏତେ ସୁନ୍ଦର ଶରୀର ଦେଇଛନ୍ତି, ଏତେ ସୁନ୍ଦର ଜଗତକୁ ନେଇକି ଆସି, ଯାହାଫଳରେ ଆଜି ବାପା ମା ଭାଇ ଭଉଣୀ ଆମେ ସବୁ କିଛି ଜାଣିପାରୁଛନ୍ତି, ଆଉ ସେଇଥିରେ ଆମେ ଆନନ୍ଦ ଅନୁଭବ କରିପାରୁଛୁ। କିନ୍ତୁ ନା, ଏ ସଂସାରର କୌଣସି ବସ୍ତୁ ଆପଣଙ୍କୁ କେବେ ବି ସୁଖ ଦେଇପାରିବନି, କେବେ ବି ଆନନ୍ଦ ଦେଇପାରିବନି। ଯଦି ସଂସାର ବସ୍ତୁ ସୁଖ ଦେଉଥାନ୍ତା, ତାହେଲେ ଲୋକମାନେ ସମସ୍ତେ କୃଷ୍ଣଙ୍କୁ ଭଜନ କରନ୍ତେନି। ସଂସାର ବସ୍ତୁ ସୁଖ ଦେଉଛି ଆଜ୍ଞା। ଗୋଟେ ଉଦାହରଣ କ'ଣ? ଆଜି ଆପଣ 10 ପ୍ରକାର ଆଇଟମ୍ ହେଇଛି, ଖାଉ ଖାଉ ଅଧିକ ଖାଇଲେ, ଆପଣ ଖାଇଲେ ଆସିକି ଭୋଜନ କଲା ଆସିକି ଯେତିକି ଆନନ୍ଦ ଅନୁଭବ ନ ହେଇଛି, ତାର 5 ଡବଲ ଦୁଃଖ ଆସିକି ପରିସ୍ଥିତି ଆପଣଙ୍କୁ ଟାଣି ନେବ। ସେ ଡାଇଜେସନ୍ ଡାଇଜିନ୍ ଆଣ, ଇଏ ଆଣ, ସିଏ ଆଣ, ସେ ମେଡ଼ିସିନ, କେତେ କଷ୍ଟ ଚିନ୍ତା କରନ୍ତୁ। ସଂସାର ଦୁଃଖମୟ। ସେପରି ଆପଣ ଗୋଟେ ସୁନ୍ଦର ଏସି ଆଣିଲେ, ଏସି ପବନ ଦେଲା, ଏସି ପବନ ଖାଇଲେ ଶରୀର ପାଇଁ, ଏ ଭୌତିକ ମଳମୂତ୍ର ଶରୀର ପାଇଁ ସୁଖ ପ୍ରଦାନ କଲା। କିନ୍ତୁ ଯେଉଁଦିନ ଏସି ଖରାପ ହେଇଯିବ ଆଜ୍ଞା, ସେ ଯେଉଁ ଏସି ଯେଉଁ ଦୋକାନର ଯେଉଁ ସେ କାରିଗରର ଯେଉଁ ମନ୍ଥଣା, ଆଉ ଯେଉଁ ଆପଣ ଯେଉଁ ଖରାରେ 12 ଘଣ୍ଟା ଖରାରେ ଯେଉଁ 5 ଟଙ୍କା ରୋଜଗାର କରି ଆଣି ଏସି ବାଲାକୁ ଦେବେ 3000 ଖାଲି ଖୋଲିବା ପାଇଁ, ସେତେବେଳେ ଆପଣ ଜାଣିବ କି ଏସି କେମିତି ସୁଖ ଦେଉଛି। ଛାଡ଼, କଥାକଥିତ ସ୍ତ୍ରୀ ସୁଖ ଦିଅନ୍ତି, ସ୍ତ୍ରୀ ବହୁତ ସୁଖ ଦିଅନ୍ତି ଆମ ମଳମୂତ୍ର ଶରୀର ପାଇଁ, ଭୌତିକ ଜଗତ ପାଇଁ। ଠିକ୍ ଅଛି। ସ୍ତ୍ରୀ ଯେତେବେଳେ ବିବାହ ହୁଅନ୍ତି ସୁଖ ଦିଏ। ସ୍ତ୍ରୀ ଯେତେବେଳେ ଲଗେଇବା ପିନ୍ଧିବା ଖାଇବା ମେଡ଼ିସିନ ଦରକାର ହୁଏ ଯେତେବେଳେ, ସେତେବେଳେ ଜଣାପଡ଼ିଯାଏ ସ୍ତ୍ରୀ କେହିଭଳିଆ ସୁଖ ଦିଅନ୍ତି। ଏ ସଂସାରରେ ସୁଖ କେହି ଦେଇପାରିବନି ଆଜ୍ଞା। କୌଣସି ଗୋଟେ ଶରୀର ଗୋଟେ ଶରୀର ଦ୍ୱାରା କେବେ ବି ସୁଖ ପାଇବନି। ସଂସାରର କୌଣସି ଭୌତିକ ଜଗତର ବସ୍ତୁ ସୁଖ ଦେଇପାରିବନି। ଏଇଠି କାହିଁକିନା ଏଇଠି ଭୋଗ କରୁଛନ୍ତି ମହାମାୟା। ମହାମାୟା ସଦାବେଳେ ଦୁଃଖ ଦେବେ। ଆପଣ ଯେତିକି ସୁଖ ବୋଲି ଭାବୁଛନ୍ତି, ସେଟା ଯତଦଗ୍ରେ ବିଷମିବ ପରିଣାମେ ମୃତପମಂ ତତ୍ତ ସୁଖଂ ସାତ୍ୱିକଂ ପ୍ରୋକ୍ତାତ୍ମ ବୁଦ୍ଧି ପ୍ରସାଦ। ଯେଉଁଟା ପ୍ରଥମେ ସୁଖ ହେଇଛି, ସେଟା ପରେ ଦୁଃଖ ନିଶ୍ଚିତ। ଆପଣ ପ୍ରଥମେ 5 ଦିନରେ ଯଦି ହସିଛନ୍ତି 2 ମିନିଟ୍, ତାହେଲେ ଆପଣ ପାଇଁ 2 ଘଣ୍ଟା କାନ୍ଦିବା ପାଇଁ ରାତି ପାଇଁ ଥୁଆ ହେଇଛି। ଏ ହେଉଛି ସଂସାର ନିୟମ। କିନ୍ତୁ ଥରେ ଯଦି ଗୋବିନ୍ଦଙ୍କର ଭକ୍ତ ହେଇଯାଆନ୍ତି, ଥରେ ଯଦି ପ୍ରଭୁଙ୍କର ନାମ କୀର୍ତ୍ତନ ସୁଖ ଆନନ୍ଦ ଅନୁଭବ କରନ୍ତି, ତାହେଲେ ସେ ଦିବ୍ୟ ସୁଖରେ ପରିଣତ ହେଇଯିବ। ଥରେ ଯଦି ପ୍ରଭୁଙ୍କ ପାଇଁ କାନ୍ଦିଛନ୍ତି ଗୋଟେ ସେକେଣ୍ଡ, ପ୍ରଭୁ ଆପଣ ପାଇଁ 50 ବର୍ଷ କାଳ ସୁଖମୟ କରିଛନ୍ତି, କରିବେ। ଏ କଥାକୁ ଜୀବ ଭୁଲି ଯାଉଛି। ତ ଯତଦଗ୍ରେ ବିଷମିବ, ଯେଉଁଟା ପରେ ପ୍ରଥମେ କଷ୍ଟ ହେଇଛି, ସେଟା ପରେ ଆନନ୍ଦରେ ଅନୁଭବ। କିନ୍ତୁ ଭଗବାନ ଏଇ ସଂସାର ଭୌତିକ ଜଗତ ପାଇଁ କୁହାଯାଇଛି। କିନ୍ତୁ ପ୍ରଭୁଙ୍କ ପାଇଁ ଥରେ କଷ୍ଟ କରିକି ଦେଖନ୍ତୁ, ପ୍ରଭୁଙ୍କ ପାଇଁ ଥରେ ଲୁହ ଟୋପାଏ କାଢ଼ିକି ଦେଖନ୍ତୁ। ଆମେ ଆଜି ଭାଇ କଷ୍ଟ ପାଇଗଲା, ଭାଇର ମେଡ଼ିକାଲରେ ପଡ଼ିଛି, ଲୁହ କାଢ଼ି ପକାଉଛନ୍ତି। ବାପା ଡେଥ୍ ହେଇଗଲା, ଲୁହ କାଢ଼ିକି ପକାଇଛନ୍ତି। କିନ୍ତୁ ସେ ପ୍ରଭୁଙ୍କ ପାଇଁ ଥରେ, ପ୍ରଭୁ ଏଇ ଜଗତରେ ନାହାନ୍ତି, ପ୍ରଭୁ ଲୀଳା କରୁଥିଲେ ଆଉ ଲୀଳା ଛାଡ଼ିକି ଯାଇଛନ୍ତି କେଉଁ ଜଗତକୁ ଲୀଳା କରିବା ପାଇଁ। ପ୍ରଭୁ ଆହା ଆମକୁ ଛାଡ଼ି, ପ୍ରଭୁଙ୍କ ପାଇଁ ଥରେ ଲୁହ କାଢ଼ିକି ଦେଖ, ପ୍ରେମାଶ୍ରୁ ଥରେ ବିଗଳିତ ହେଇଯାଉ, ଦେଖିବ ପ୍ରଭୁ ତାଙ୍କ ପାଖରେ ଲୀନ କରେଇଦେବେ, ତାଙ୍କର ଆନନ୍ଦ ଅନୁଭବ ସବୁ କିଛି ପ୍ରେମ ଦେଇଦେବେ। ଆଜି ଆପଣ ବାପାଙ୍କୁ ଖୁସି କରେଇ ପାରିଲେ ବାପାଙ୍କର ଧନରେ ଧନୀ ହେଇଯାଉଛନ୍ତି ବା ଧନବାନ ହେଇଯାଉଛନ୍ତି। କିନ୍ତୁ ଥରେ ପ୍ରଭୁଙ୍କୁ ଖୁସି କରେଇ ଦେଖାନ୍ତୁ। ବାପା ତ ଏ ଭୌତିକ ଜଗତର ସାଧାରଣ ଏ ଘରର ମାଲିକ, କିନ୍ତୁ ଭଗବାନ ଯେ ଏ ସଂସାର ସୃଷ୍ଟି, ସାରା ସୃଷ୍ଟିର ଈଶ୍ୱର ବ୍ରହ୍ମାଙ୍କୁ ନେଇକରି ସମସ୍ତଙ୍କର ଉପରେ ସୁପ୍ରିମ ମାଲିକ। ଆଉ ତାଙ୍କର ଘରର ଚାବି ଦେଇଦେଇ ପ୍ରଭୁ, ସେଇ ଭଣ୍ଡାର ଘରର ଚାବି ଭଗବାନ ଭକ୍ତ ପାଇଁ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ଭକ୍ତ ପାଇଁ ବାରହା ହେଇଯାଉଛନ୍ତି, ଭକ୍ତ ପାଇଁ ମାଛ ବି ହେଇଯାଉଛନ୍ତି, ଭକ୍ତ ପାଇଁ ଶଙ୍ଖ ଚକ୍ର ଗଦା ପଦ୍ମ ସବୁ ଧରି ପକାଉଛନ୍ତି। ଆଉ ସେ ପ୍ରଭୁ କ'ଣ ଆମକୁ ଦୟା କରିବେନି? ତାଙ୍କୁ ଆମେ ଭୁଲି ଯାଉଛନ୍ତି। ହଁ, ଯତଦଗ୍ରେ ବିଷମିବ ପରିଣାମେ ମୃତବମ, ପରେ ଯେଉଁଟା ପ୍ରଥମେ କଷ୍ଟ ହେଇଛି ପରେ ସୁଖରେ ପରିଣତ ହେବ। କିନ୍ତୁ ଭଗବାନ ପାଇଁ ଯଦି ଦୁଃଖ କିଏ ଦିନେ କରେ, ଗୋଟେ ସେକେଣ୍ଡ ଦୁଃଖ କରେ, ପ୍ରଭୁ ତା ପାଇଁ ଅନେକ ସୁଖ କରିକି ରଖିଥାନ୍ତି ସାଇତିକିରି। ଏ କଥା ଜୀବ ଭୁଲି ଯାଉଛି। ସବୁ ସମୟରେ ସଜ୍ଜନ ଭଗବାନଙ୍କୁ ଏମିତି ମନେ ପକାନ୍ତୁ। ତ ଆମକୁ ଏତେ ସୁନ୍ଦର ଶରୀର ଦେଇଛନ୍ତି, 20ଟା ଆଙ୍ଗୁଠି, 32ଟା ଦାନ୍ତ, ଏତେ ସୁନ୍ଦର ଶରୀର ଦେଇଛନ୍ତି, କ'ଣ ଏ ସଂସାର ଭଜନ କରିବା ପାଇଁ? ଆଜି ଯାହା ପାଇଁ ଆମେ କରିବା ପାଇଁ କରୁଛନ୍ତି, ଯାହା ପାଇଁ ଯାହାକୁ ଆମେ ନିଜର ଭାବୁଛନ୍ତି, କେହି ନିଜର ହେବେନି। ସମୟ ଆସିବ ସେମାନେ ସମସ୍ତେ ପରର ହେଇଯିବେ, ଆଉ ସେଇ ଗୋବିନ୍ଦ ନିଜର ହେଇକିରି ଅଛନ୍ତି, ହେଇକିରି ଏମିତି ରହିଥିବେ। ବୋଲ ସଚ୍ଚିଦାନନ୍ଦ ଭଗବାନ କି ଏପରି ସଜ୍ଜନ ସମସ୍ତେ ଭଗବାନ ଭଜନ କରିବା ଦରକାର।
ଜୟ ହୋ।
ହରେ କୃଷ୍ଣ।